ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମଠ ସଂସ୍କୃତିର କାର୍ଯ୍ୟକ୍ରମର ଅନ୍ୟ ଏକ ମଠରେ ପହଞ୍ଚିଛି ଆଜି। ସେ ମଠ ନାଁ ହେଉଛି ବିଦୁର ମଠ। ଯେଉଁ ବିଦୁର ମଠ ସମ୍ପର୍କରେ ଅନେକ ଇତିହାସ ପୃଷ୍ଠାରେ ଲେଖା ଅଛି। ପ୍ରାଚୀନ ମଠ, 500 ବର୍ଷର ଇଏ ମଠ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ପରମ ଭକ୍ତ ଯେତେବେଳେ ଥିଲେ ବିଦୁର, ସେ ଦ୍ୱାପର ଯୁଗର ସମ୍ପର୍କକୁ ନେଇକି ବର୍ତ୍ତମାନ ଏ ମଠ ରହିଛି। ବିଦୁର ମଠର ନାମକରଣ କାରଣ ଏଇଠାରେ ଆସି ବିଦୁର ସମୁଦ୍ର ବାଲି ସମୁଦ୍ର କୂଳରେ ଅବସ୍ଥିତ ଏ ମଠଟି ରାମାନନ୍ଦ ସମ୍ପ୍ରଦାୟର ବୋଲି କୁହାଯାଏ। ଅନେକ ମଠର ଇତିହାସ ପୃଷ୍ଠାରେ ଯାହା ଲେଖା ଅଛି, ଇଏ ଏକ ସ୍ୱତନ୍ତ୍ର, କାରଣ ବିଦୁର ଏଇଠାରେ ସମାଧି ନେଇଥିଲେ। ସେଇ ସମାଧି ଉପରେ ବିଦୁରଙ୍କର ମନ୍ଦିର ରହିଛି ଏବଂ ବିଦୁରଙ୍କର ଆସ୍ଥାନ ରହିଛି, ଯେଉଁଠିକର ବିଦୁରଙ୍କର ପ୍ରତିମୂର୍ତ୍ତି ମଧ୍ୟ ମୂର୍ତ୍ତି ଉପାସିତ ହେଉଛନ୍ତି ଗୋଟିଏ ମନ୍ଦିରରେ। ଆଉ ଏକ ମନ୍ଦିରରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହଙ୍କ ସହିତ ଶତାଧିକ ଶାଳଗ୍ରାମଙ୍କ ସହିତ ରାଧାକୃଷ୍ଣ ଏବଂ ଅନ୍ୟାନ୍ୟ ବିଗ୍ରହଙ୍କ ସହିତ ଉପାସନା ଗୋଟିଏ ମନ୍ଦିରରେ ହେଉଛନ୍ତି। ଏଇ ଯେଉଁ ଦାରୁ ବିଗ୍ରହ, ଚତୁର୍ଦ୍ଧା ବିଗ୍ରହ, ମଠ ସୂତ୍ରରୁ ପ୍ରକାଶ ଯେ ଏ 500 ବର୍ଷର ସେ ଦାରୁ ବିଗ୍ରହ ଏବେ ବି ଉପାସିତ ହେଉଛନ୍ତି ବିଦୁର ମଠରେ। ତେଣୁ ବିଦୁର ମଠର ସ୍ୱତନ୍ତ୍ରତା, ବିଶେଷତ୍ୱ ହେଉଛି, ଯେମିତି ଦ୍ୱାପର ଯୁଗରେ ବିଦୁର ଶାଗ ଭଜା ଦେଇଥିଲେ ଭଗବାନ କୃଷ୍ଣଙ୍କୁ, ଭଗବାନ ପ୍ରୀତ ହୋଇଥିଲେ, ସେଇଭଳି ଭାବରେ ତାର ସ୍ମାରକୀ ସ୍ୱରୂପ ଏ ବିଦୁର ମଠରେ ପ୍ରତ୍ୟହ, ଶ୍ରୀକ୍ଷେତ୍ରର ଅନ୍ୟ କୌଣସି ମଠରେ ନୁହଁ, କେବଳ ବିଦୁର ମଠରେ ଶାଗ ଭଜା, ଖୁଦ ପିଠା ଭୋଗ ହୋଇଥାଏ। ପ୍ରତ୍ୟେକ ଦିନ କୋଶଳା ଶାଗ ଭୋଗ ଲାଗିବ। କାର୍ତ୍ତିକ ମାସରେ ଯେହେତୁ ଶାଗ ବାରଣ ଥାଏ, କେବଳ ଅଗସ୍ତି ଶାଗକୁ ଭୋଗ କରାଯାଏ ନୈବେଦ୍ୟ ସ୍ୱରୂପରେ। ତେ ଭଗବାନଙ୍କର ଲୀଳା, ଶ୍ରୀକୃଷ୍ଣଙ୍କର ଲୀଳା କିଭଳି ଭାବରେ ଏ ଶ୍ରୀକ୍ଷେତ୍ରରେ ବିଦୁରଙ୍କ ସହିତ ହେଲା। ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ଜଗନ୍ନାଥ ସ୍ୱରୂପରେ ଆବିର୍ଭାବ ହେଲେ, ସେତେବେଳେ ବିଦୁର ଅନ୍ୟତ୍ର ଜନ୍ମ ହୋଇଥିଲେ, କିନ୍ତୁ ସମୁଦ୍ରରେ ଭାସି ଭାସି ଆସି ଗୋଟେ କୁମ୍ଭୀର ପିଠିରେ ଏହି ସ୍ଥାନରେ ପହଞ୍ଚିଥିଲେ। ଗୋଟେ ଚଉରା ମୂଳରେ ଜଗନ୍ନାଥଙ୍କୁ ସ୍ଥାପନା କରି ପୂଜା କଲେ, ଉପାସନା କଲେ। ପ୍ରତ୍ୟେକ ଦିନ ତିନୋଟି ଖୁଦ ପିଠା ଭୋଗ କରିଥାନ୍ତି ନୈବେଦ୍ୟ ସ୍ୱରୂପରେ। ଭଗବାନ ମଧ୍ୟ ଜଗନ୍ନାଥ ଏ ସ୍ଥାନକୁ ଚାଲି ଆସନ୍ତି ଶ୍ରୀମନ୍ଦିରରୁ। ଏ ବିଦୁରଙ୍କର ସେ ଚଉରା ମୂଳେ ସ୍ଥାପନା ହେଇଥିବା ଜଗନ୍ନାଥଙ୍କ ଭିତରେ ଖୁଦ ପିଠାକୁ ଗ୍ରହଣ କରିଥାନ୍ତି। ରାଜଭୋଗ ଚାଲିଲା ବେଳେ ପୂଜାପଣ୍ଡା ସାମନ୍ତ ଚଳୁରେ ଜଗନ୍ନାଥଙ୍କର ଆବିର୍ଭାବ ଦେଖନ୍ତି ନାହିଁ କି ଚଳୁରେ ପ୍ରଭୁ ଉଭା ହୁଅନ୍ତି ନାହିଁ। ପ୍ରକଟ ହେଲା କଥା, ଜଗନ୍ନାଥ ଭୋଗ ଖାଉନାହାନ୍ତି। ରଜାଙ୍କ ପାଖକୁ ଖବର ଗଲା, ତତ୍କାଳୀନ ରଜାଙ୍କ ପାଖକୁ। ସେତେବେଳେ ଆଉ ଜଣେ ପ୍ରଭୁଙ୍କର ପରମ ଭକ୍ତ ଶ୍ରୀକ୍ଷେତ୍ରରେ ରହୁଥିଲେ, ନିତ୍ୟ ମହାପ୍ରସାଦ ସେବା କରି ପ୍ରଭୁଙ୍କର ଭକ୍ତ ସିଏ ହେଉଛନ୍ତି। ସିଏ ବି ଜଣେ ଭକ୍ତ, ସିଏ ହେଉଛନ୍ତି ପ୍ରଭୁଙ୍କର ମଲକ ଦାସ ବୋଲି। ସେ ଜଗନ୍ନାଥଙ୍କର ଭକ୍ତ। ସିଏ ସ୍ୱପ୍ନରେ ଦେଖୁଛନ୍ତି, ମଲକ ଦାସଜୀ ଦେଖୁଛନ୍ତି ଜଗନ୍ନାଥ ଏଇ ବିଦୁରଙ୍କ ସ୍ଥାନକୁ ଆସି, ମଠକୁ ଆସି ବା ଏଇ ଆଶ୍ରମକୁ ଆସି ସିଏ ଖୁଦ ପିଠା ଗ୍ରହଣ କରୁଛନ୍ତି, ସ୍ୱପ୍ନରେ ଦେଖୁଛନ୍ତି। ତା ପରଦିନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି ପୂଜାପଣ୍ଡା ସାମନ୍ତ। ସମସ୍ତ ପଣ୍ଡାମାନଙ୍କୁ ଯେତେବେଳେ ଏ କଥା ପ୍ରକଟ କରିଛନ୍ତି, କେତେ ସତ୍ୟାସତ୍ୟ ଏ ଘଟଣା, ଜଣେ ସେବକ ଆସି ଏଇଠାରେ ଗୁପ୍ତ ଭାବରେ ଦେଖିଛି, ପ୍ରକୃତରେ ବିଦୁରଠୁ ଗ୍ରହଣ କରୁଛନ୍ତି ମହାପ୍ରଭୁ ଖୁଦ ପିଠା ଏବଂ ଶାଗ ଭଜା। ଏ କିମ୍ବଦନ୍ତୀ, ଏ ସ୍ମାରକୀ ସ୍ୱରୂପ ସେ ଯେତେବେଳେ ଆସି ଦେଖିଛନ୍ତି, ରଜାଙ୍କ ପାଖକୁ ଖବର ଯାଇଛି। ରଜା ଯେତେବେଳେ ଆସିଛନ୍ତି, ମଲକ ଦାସ ବି ଆସିଛନ୍ତି, ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ବିଦୁର। ଯେଉଁଠି ସମାଧି ପୀଠ ରହିଛି, ବିଦୁରଙ୍କର ସମାଧି ପ୍ରତିମୂର୍ତ୍ତି ଆପଣ ଦେଖିବେ। ବିଦୁର ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ସତ, କିନ୍ତୁ ରଜା ଆସିକି ଦେଖିଲା ବେଳେ ବିଦୁର ନାହାନ୍ତି। କିନ୍ତୁ ସେଇ ଚଉରା ମୂଳରେ ବିଦୁରଙ୍କର ଯେଉଁ ସ୍ଥାନ ରହିଛି, ସେଇଠି ସେ ସମାଧିସ୍ଥ ହେଇଛନ୍ତି। ଏବଂ ମଲକ ଦାସ ଯେହେତୁ ତାଙ୍କୁ ସ୍ଥାନ ଦେଖେଇଥିଲେ, ତାଙ୍କୁ ଏ ସ୍ଥାନଟି, ଯେଉଁ ସ୍ଥାନରେ ଆମେ ଠିଆ ହେଇଛେ, ବିଦୁର ମଠ ଦଣ୍ଡାୟମାନ ବା ବିଦୁର ମଠ ଗଢ଼ି ଉଠିଛି, ସେ ସ୍ଥାନକୁ ତତ୍କାଳୀନ ରଜା ମଲକ ଦାସକୁ ଦାନ ଦେଇ ଦେଇଥିଲେ। ତେଣୁ ଏ ସ୍ଥାନର ନାଁ ମଲକ ଚଉରା ବୋଲି ରହିଥାଏ। ଏଠି ଉପାସିତ ହୁଅନ୍ତି ମଲକ ଚଉରା ନାମରେ। ସେ ବି ଜଗନ୍ନାଥଙ୍କ ଭକ୍ତ। ଯାହା ହଉ, ଅନେକ କିମ୍ବଦନ୍ତୀ ଏ ମଠ ଭିତରେ ଅଛି। ମଠ ବୁଲିବେ, ମଠ ପରିସରକୁ ଆସିବେ, ସେଇ ପୁରୁଣା ପୁରାତନ ଦାରୁ ବିଗ୍ରହଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କଲେ ଆପେ ଆପେ ଭକ୍ତିର ଭାବ ଆସିଥାଏ। ମଠ ପରିସରକୁ ଯିବା, ଦର୍ଶନ କରିବା ବିଦୁରଙ୍କର ସେଇ ପ୍ରତିମୂର୍ତ୍ତି।
ଦର୍ଶନ କରିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର, ଦର୍ଶନ କରିବା ଶତାଧିକ ଶାଳଗ୍ରାମଙ୍କର ଏବଂ ବୁଲିବା ବିଦୁର ମଠର ପରିସର। ଏ ମଠ ଆଗେ ମନ୍ଦିର ନଥିଲା, ଚାଳ କୁଡ଼ିଆ ଘରଟିଏ ସୀମିତ ଥିଲା। ସେ ଚାଳ କୁଡ଼ିଆ ଘରେ ଧୀରେ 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 ତାର ମନ୍ଦିର, ଦୁଇଟି ମନ୍ଦିର, ଗୋଟିଏ ମନ୍ଦିରରେ ଭକ୍ତ ବିଦୁର ଅଛନ୍ତି, ଆଉ ଗୋଟିଏ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଶତାଧିକ ଶାଳଗ୍ରାମ ଅଛନ୍ତି। ସମ୍ମୁଖ ଭାଗରେ ଗରୁଡ଼ ବିଦ୍ୟମାନ ସ୍ତମ୍ଭ ଉପରେ ଗରୁଡ଼ ସ୍ତମ୍ଭ ରହିଛନ୍ତି। ତେଣୁ ନିଶ୍ଚିତ ଆମେ ଯିଏ ଅଛନ୍ତି ସେଇ ବିଦୁର ମଠରେ ପରିସର ମଧ୍ୟରେ ସେବା ପୂଜା କରୁଛନ୍ତି, ଆମେ ତାଙ୍କଠାରୁ ବିଦୁରଙ୍କ ସମ୍ପର୍କରେ, ବିଦୁର ମଠଙ୍କ ସମ୍ପର୍କରେ, ଏଇ ଯେଉଁ ପୁରାତନ ପ୍ରାଚୀନ ଦାରୁ ବିଗ୍ରହଙ୍କ ସମ୍ପର୍କରେ କ'ଣ ଅଲୌକିକ ଶକ୍ତି ରହିଛି ସେ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଦୁର ଆସିଥିଲେ ସମୁଦ୍ରରେ ଭାସିକିରି, ସମୁଦ୍ରରେ ମଗର ମାଛ ପିଠିରେ ବସିକି ଆସିଥିଲେ। ଏଇଠିକି ଯେତେବେଳେ ଆସିଲେ, ସେ ବଡ଼ଦେଉଳକୁ ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଭଗବାନଙ୍କୁ ଦର୍ଶନ କରିବାକୁ ଗଲାକୁ ପଣ୍ଡାମାନେ ଛାଡ଼ିଲେନି। ପଣ୍ଡାମାନେ ଛାଡ଼ିଲେନି, କହିଲେ ତମେ କି ଜାତି? ବିଦୁର କହିଲେ ମୁଁ କି ଜାତି ଜାଣିନି, ମୁଁ ଆଇଛି ଦର୍ଶନ କରିବାକୁ, ଯଦି ଛାଡ଼ିବ ତ ଯିବି, ନ ଛାଡ଼ିବ ତ। ସେ ସେଇଠୁ ଆସିକିରି ଏଇଠି ବସିଲେ। ଏଇଠି ବସିକି ଭଗବାନଙ୍କୁ ଧ୍ୟାନ ଲାଗିଲେ। ଦେଖିବାରେ ତିନି ମୂର୍ତ୍ତି ଆସିଲେ। ତିନି ମୂର୍ତ୍ତି ଆସିବା ପରେ ବିଦୁର କ'ଣ କଲେ, ଖୁଦ ଥିଲା, ଖୁଦକୁ ବାଟିକି ପିଠା କରିକି ବଣରୁ ଶାଗ ଆଣିକିରି ତାଙ୍କୁ ଭୋଗ ଦେଲେ। ଭୋଗ ଖାଇକି ଜଗନ୍ନାଥ ଗଲାବେଳେ ଭୋଗ ଖାଉ ଖାଉ ଯାଉଛନ୍ତି ଭାରି, ସିଆଡ଼େ ଭୋଗ ବସିଛି ବଡ଼ଦେଉଳରେ। ପଣ୍ଡାମାନେ ପୂଜା କଲାକୁ କାହିଁକି ଇଏ ହେଉନି, ଦିହଙ୍କର କାହିଁକି ଛାୟା ଆସୁନି, ଏ ଭୋଗ କ'ଣ ଅପବିତ୍ର ହେଇଛି, ଏ ଭୋଗ ଆଉ ହେବନି। ଦେଖିଲାକୁ ଅନ୍ନ ହାଣ୍ଡି ଉପରେ ଖୁଦ ପିଠାଟା ପଡ଼ିଛି, ଖୁଦ ପିଠା ପଡ଼ିଛି। ପଣ୍ଡାମାନେ କହିଲେ, ପଣ୍ଡାମାନେ କହିଲେ ଆରେ ଏ ଅଭଡ଼ା ଭିତରେ ଏଇ ଗୋଟେ ପିଠା ପୋଡ଼ା ଜିନିଷଟା କେଉଁଠୁ ଆସିଛି? ଏଇ ଜିନିଷଟା ଦେଉଳ ଭିତରେ କାଉ ପଶିବନି, ପକ୍ଷୀ ପଶିବନି, ଜନ୍ତୁ ପଶିବନି, ଏ ଖୁଦ ପିଠା କେଉଁଠୁ ଆସିଛି? ଏ ଭୋଗ ହେବନି, ଏ ଭୋଗ ଅପବିତ୍ର ହେଲା, ଭୋଗ ହେବନି, ଏ ଭୋଗ ଅପବିତ୍ର ହେଲା। ଆଗେ ଠାକୁର ବାସସ୍ଥାନ କଲେ, ଆଉ ସେ ରୋଷେଇର ଧୁଆଧୁଇ ହେଲା, ଦିଅଙ୍କର ଆଉ ସାନି ଭୋଗ ହେଲା। ରାତିରେ ରଜାକୁ ସ୍ୱପ୍ନ କଲେ ଭଗବାନ, କହିଲେ ମୋର ବଡ଼ ଭକ୍ତ ବିଦୁର ଆସିଥିଲେ, ତାକୁ ଛାଡ଼ିଦେଲି, ଆଉ ସେ ସମୁଦ୍ର କୂଳେ ମୋତେ ଡାକୁଛି, ବସିଛନ୍ତି। ଆଉ ରଜାକୁ ସ୍ୱପ୍ନ ହେଲେ, ରଜା କ'ଣ ଛାତି କୋହଳି ପାଲିଙ୍କି ସବୁ ନେଇକିରି ଆସିକି ବିଦୁରକୁ ନେଇକିରି ଗଲେ। ନେବା ପରେ ମନ୍ଦିର ଚାରିପଟ ବୁଲେଇକି ଆଣିକି ଆଙ୍କୁ ଏଇଠି ଛାଡ଼ିଲେ। ତାପରେ ବିଦୁର କହିଲେ ଭଗବାନଙ୍କୁ, ଯେମିତି ତମେ ମୋର ଖୁଦ ପିଠା ଶାଗ ଭଜା ଖାଇଲ, ମୋ ଭକ୍ତମାନେ ଆସିବେ ସମୁଦ୍ରରେ ଗାଧେଇବେ, ବିଦୁର ଘର ଖୁଦ ପିଠା ଶାଗ ଭଜା ଖାଇଲେ ଆପଣ ପାଖକୁ ଯିବେ। ସେଇ ସକାଳେ ସକାଳେ ଠାକୁରଙ୍କର ପହର ଫିରିଲା ପରେ ମଙ୍ଗଳ ଆଳତୀ ହେବ, ବାର ଭୋଗ ହେବ, ତାପରେ ଖୁଦ ପିଠା ଭୋଗ ହେବ। ଖୁଦ ପିଠା ଆଙ୍କୁ ଭୋଗ ହେବ, ଜଗନ୍ନାଥଙ୍କୁ ବିଦୁରଙ୍କୁ ସମର୍ପଣ ହେବ। ସେଇ ପିଠା ରହିବ। ଯାତ୍ରୀମାନେ ଆସନ୍ତି, ଓଡ଼ିଶା ଲୋକ, ବଙ୍ଗଳା, ବିହାର, ଝାଡ଼ଖଣ୍ଡ, ସବୁ ଦେଶ ଲୋକ ଆସନ୍ତି। ଏଇଠି ହଜମ ଲୋକ ହୁଅନ୍ତି। ସେ ବିଦୁରର ଖୁଦ ପିଠା ଶାଗ ଭଜା, ସେ ଶାଗ ଭଜା ଖୁଦ ପିଠା ଖାଇକିରି ନେବେ। ଏଇଠି ଭଗବାନଙ୍କୁ କହିଥିଲେ, ରଜା କହିଲେ, ତାଙ୍କ ସବୁ ବ୍ୟବସ୍ଥା କଲେ, ମୋ ଭକ୍ତ ଆସିବେ ସମୁଦ୍ର ଗାଧେଇକି ଖୁଦ ପିଠା ଖାଇବେ, ପ୍ରଭୁକୁ ଦର୍ଶନ କରିବାକୁ ଯିବେ। ଆଉ ଏଇଠି ବାର ଧୂପ ହୁଏ ସକାଳେ, ପହଡ଼ ଫିଟା ହେବ, ଆଳତି ହେବ, ବାର ଭୋଗ ହେବ, ସେଇ ବାର ଭୋଗ ବିଦୁରଙ୍କୁ ସମର୍ପଣ ହେବ। ତାପରେ ପୋଛାପୋଛିକି ଆଉ ସାନି ଚନ୍ଦନ ଫୁଲ ତୁଳସୀ ଆଉ ସାନି ହେବା ପରେ ଆଉ ଥରେ ଆଳତି ହେବ। ଆଳତି ପରେ ଅନ୍ନ ଭୋଗ ହେବ। ଅନ୍ନ ଭୋଗ ଡାଲି ତରକାରୀ ଭଜା ଭଜି, ଶାଗ ଭଜା ଏସବୁ ହେବ। ପ୍ରଭୁଙ୍କୁ ଭୋଗ ହେଇକି ବିଦୁରକୁ ନୈବେଦ୍ୟ ହେବ। ଆଉ ସବୁଆଡ଼ୁ ଲୋକ ଏଠି ଆସନ୍ତି। ବିଦୁର, ବିଦୁର ଘର, ବିଦୁର ଘର, ଖୁଦ ପିଠା, ଶାଗ ଭଜା, ସବୁଆଡ଼ୁ ଦେଶ, ବଙ୍ଗଳା, ଓଡ଼ିଶା, ବିହାର, ଆସାମ, ସବୁଆଡ଼ୁ ଆସନ୍ତି ଖୋଜି ଖୋଜିକା ନେବା ପାଇଁ। ତାଙ୍କ ସମାଧି ଉପରେ ବିଦୁରଙ୍କ ମୂର୍ତ୍ତି, ପଥର ମୂର୍ତ୍ତି ବସିଛନ୍ତି। ହଁ, ଉଠି ପଡ଼ିବି।
ଭଗବାନଙ୍କର ଏ ଲୀଳା ବଡ଼ ବୈଚିତ୍ରମୟ ଲୀଳା। ଶ୍ରୀକ୍ଷେତ୍ରରେ ଅନେକ ଭକ୍ତଙ୍କର ଆଗମନ ହୋଇଥାଏ, ସିଦ୍ଧ ପୁରୁଷଙ୍କର ଆଗମନ ହୋଇଥାଏ, ସାଧୁସନ୍ଥମାନଙ୍କର ଆଗମନ ହୋଇଥାଏ, ଅନେକ ସମ୍ପ୍ରଦାୟର ଗୁରୁମାନେ ମଧ୍ୟ ଆସିଥାନ୍ତି। ସମସ୍ତେ ସମସ୍ତଙ୍କର ଭାବନା ଭିତରେ ମହାପ୍ରଭୁଙ୍କ ପାଇଁ କ୍ଷେତ୍ର ଛାଡ଼ିକି ଯିବାକୁ ଇଚ୍ଛା କରିନାହାନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ମଠ ସଂସ୍କୃତି, ଅନେକ ମଠ ଆବିର୍ଭାବ ହୋଇଥାଏ। ପ୍ରତି ମଠରେ ଆପଣ ବୁଲିଛନ୍ତି, ଯେତିକି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯେତେ ଗୋଟି ମଠ, ରାମାନନ୍ଦୀ ସମ୍ପ୍ରଦାୟ କୁହନ୍ତୁ, ରାମାନୁଜ ସମ୍ପ୍ରଦାୟ କୁହନ୍ତୁ, ନିମ୍ବାର୍କ ସମ୍ପ୍ରଦାୟ କୁହନ୍ତୁ, ଅତିବଡ଼ି ସମ୍ପ୍ରଦାୟ କୁହନ୍ତୁ, ଯେଉଁ ସବୁ ସମ୍ପ୍ରଦାୟ ମାନେ ମଠ କରିଛନ୍ତି, ତାଙ୍କର ଗୁରୁମାନେ, ଆଚାର୍ଯ୍ୟମାନେ ସେ ମଠ ବୁଲୁଛେ। ଆଜି ପ୍ରଭୁଙ୍କର, ଭଗବାନ କୃଷ୍ଣଙ୍କର ପରମ ଭକ୍ତ ବିଦୁର, ଏ ମଠକୁ କୁହାଯାଏ ବିଦୁର ଘର। ଶୁଣୁଥିଲେ ଛତିଶଗଡ଼, ପଶ୍ଚିମବଙ୍ଗ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଆସନ୍ତି। ଏ ମଠର ଭାବନା ନେଇ ଆସନ୍ତିନି, ବିଦୁରର ଘରକୁ ଯାଉଛୁ, ଶାଗ ଭଜା ଟିକେ ଖାଇବୁ, ଖୁଦ ପିଠା ଟିକେ ଖାଇବୁ। ସେଇ ଖୁଦ ପିଠା ଶାଗ ଭଜାର ସ୍ୱାଦ ଏବେ ବି ଭକ୍ତମାନେ ଅଦ୍ୟାବଧି ଅନୁଭବ କରୁଛନ୍ତି। ବାସ୍ତବରେ ଇଏ ବିଦୁରର ଘର। ଭକ୍ତ ଯାଆନ୍ତି ଭଗବାନଙ୍କର ଘରକୁ, କୁଡ଼ିଆକୁ। ବିଦୁର ଯେତେବେଳେ ପ୍ରଥମେ ଆସିଲେ, ଏ ବିସ୍ତୀର୍ଣ୍ଣ ବାଲୁକା ମୟ ବାଲୁକା ସମୁଦ୍ର କୂଳ ଚଉରାଟିଏ ସ୍ଥାପନ କରି ଭଗବାନ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିଟିଏ ସ୍ଥାପନ କରି ଉପାସନା କଲେ। ଭଗବାନ ରତ୍ନ ସିଂହାସନ ଛାଡ଼ି ବିଦୁର ଘରରେ ସଖା ବନ୍ଧୁ ଭାବ ନେଇ ଚାଲି ଆସିଲେ। ବିଦୁର ମଧ୍ୟ ସେପଟୁ ଜଗନ୍ନାଥଙ୍କୁ ପାଇ ଏଇଠାରେ ସେ ଉପାସନା, ନୈବେଦ୍ୟ, ଭଗବାନଙ୍କ ସହିତ ଲୀଳା, ନାନାଦି ପ୍ରକାର ତାଙ୍କର ଭକ୍ତିର ଭାବ ସମ୍ପର୍କ ରଖିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବିଦୁରଙ୍କର ଦେଖୁଛନ୍ତି ସମାଧି ପୀଠ ରହିଛି, ସେ ସମାଧି ପୀଠ ଆମେ ନିଶ୍ଚିତ ଭାବରେ ଦେଖିବା। କିନ୍ତୁ ମହାପ୍ରଭୁ ଆସିଥିଲେ ରତ୍ନ ସିଂହାସନ ଛାଡ଼ି ବିଦୁରର ଘରେ ରହିଥିଲେ। ଯେଉଁ ସ୍ଥାନରେ ମହାପ୍ରଭୁ ସେଠି ଉପାସିତ ହେଉଛନ୍ତି, ବିଦୁର ସେଇ ସ୍ଥାନରେ ପ୍ରଭୁଙ୍କୁ ସ୍ଥାପନ କରି ପୂଜା କରୁଥିଲେ। ସେ ସ୍ଥାନ ଟିକେ ନିଶ୍ଚିତ ଭାବରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖନ୍ତୁ। ସେଇ ପୁରୁଣା ଦାରୁ ବିଗ୍ରହ, 500 ବର୍ଷର ଏ ଦାରୁ ବିଗ୍ରହ, ସେ ବିଗ୍ରହକୁ ଆମେ ନିଶ୍ଚିତ ଭାବରେ ଦେଖିବା। ମଠ ପରିସର ବୁଲନ୍ତୁ, କେଉଁଠି ରହିଛି ସେଇ ଭକ୍ତ ବିଦୁରଙ୍କର ସମାଧି। ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ସେ ମଠ ପରିସରକୁ ଆପଣ ନିଶ୍ଚିତ ଭାବରେ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ଆରାଧ୍ୟ ଦେବତା ସମସ୍ତ ଭକ୍ତମାନଙ୍କର ହୃଦୟ ଭିତରେ ସେ ରହିଥାନ୍ତି। ବିଶେଷ ଭାବରେ ଯେଉଁ ଦର୍ଶନ ଆପଣ କରୁଛନ୍ତି ବିଦୁର ମଠ, ଇଏ ବିଦୁର ମଠର ପରିସରରେ ଯେଉଁଠି ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦାରୁ ବିଗ୍ରହଙ୍କର ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ସିଂହାସନ, ତାଙ୍କ ସହିତ ଅନେକ ବିଗ୍ରହ, ଅଷ୍ଟଧାତୁ ବିଗ୍ରହ, ଶତାଧିକ ଶାଳଗ୍ରାମ। ଯେଉଁ ଶାଳଗ୍ରାମ ମଠ ମଧ୍ୟରେ ଅନେକ ମଠ ରହିଛି, କେଉଁଠି 200 ମୂର୍ତ୍ତି, କେଉଁଠି 100 ମୂର୍ତ୍ତି, କିନ୍ତୁ ଏ ବିଦୁର ମଠରେ ଶତାଧିକ ଶାଳଗ୍ରାମକୁ ଆପଣ ଦେଖୁଛନ୍ତି। ସ୍ୱତନ୍ତ୍ର ଭାଗରେ ଜଗନ୍ନାଥଙ୍କର ସମ୍ମୁଖ ଭାଗରେ ଅନ୍ୟାନ୍ୟ ଦେବଦେବୀ ଯେଉଁଠି ରହିଛନ୍ତି, ସେଠି ତାଙ୍କ ନିକଟରେ ଶତାଧିକ ଶାଳଗ୍ରାମ। ଦ୍ୱାରଦେଶରେ ଦେଖୁଛନ୍ତି ଜୟ ଏବଂ ବିଜୟ ବିଦ୍ୟମାନ ରହିଛନ୍ତି। କାରଣ ପ୍ରଭୁ ଯେତେବେଳେ ସିଂହାସନରେ ବିରାଜମାନ କରିଛନ୍ତି, ଦ୍ୱାର ରକ୍ଷକ ଜୟ ବିଜୟ। କରି ନେଇଥାନ୍ତି। ବିଦୁର ଘର ବୋଲି ଆମେ ଯାହାକୁ କହୁଛେ, ସେ ବିଦୁର ଘରେ ଆମେ ନିଶ୍ଚିତ ଭାବରେ ଆଜି ଜଗନ୍ନାଥଙ୍କର ଆବିର୍ଭାବ। ଆସିଥାନ୍ତି କେବଳ ଖୁଦ ପିଠା ଶାଗ ଭଜା ଖାଇବା ପାଇଁ। ବିଦୁରର ଶାଗ ଭଜା ତୋ ପାଇଁ ସୁଆଦ। ଗୀତ ବି ଲେଖିଛନ୍ତି ଅନେକ କବିମାନେ, ଗୀତିକାରମାନେ। ସେ ଗୀତ ବି ଜୀବନ୍ତ ହୋଇଛି। ସେ ଗୀତକୁ ଶୁଣିଲେ ବି ମନେ ପଡ଼େ ଭଗବାନଙ୍କ ବିଦୁରଙ୍କର ସମ୍ପର୍କ, ମଧୁର ସମ୍ପର୍କ, ଭାବମୟ ସମ୍ପର୍କ। ଯେତେବେଳେ ବି ଆସୁଛନ୍ତି ବିଦୁର ମଠକୁ ଆସନ୍ତୁ। ଆଉ ଗୋଟିଏ ସ୍ଥାନ ଆମେ ଦେଖେଇବୁ, ଯେଉଁ ସିଂହାସନ ଦେଖୁଛନ୍ତି, ଇଏ ହେଉଛନ୍ତି ସ୍ନାନ ମଣ୍ଡପ। ଏ ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖନ୍ତୁ। ବିଦୁର ଘରେ ବିଦୁର ପ୍ରଭୁଙ୍କୁ ପାଇବା ସହିତ ପ୍ରଭୁଙ୍କର ଯାନି ଯାତ୍ରା ଉତ୍ସବ ମହୋତ୍ସବ ମଧ୍ୟ ପାଳନ କରୁଥିଲେ। ମୁଖ୍ୟତଃ ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣମୀ ଆସେ, ସ୍ନାନ ପୂର୍ଣ୍ଣମୀ ବୋଲି କୁହାଯାଏ, ସେ ସ୍ନାନ ପୂର୍ଣ୍ଣମୀରେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ସିଂହାସନ ଦେଖୁଛନ୍ତି, ଇଏ ସ୍ନାନ ବେଦୀ, ପ୍ରଭୁଙ୍କର ସ୍ନାନ ଉତ୍ସବ ଏଇଠାରେ କରୁଥିଲେ ଭକ୍ତ ବିଦୁର। ସେ ସିଂହାସନ ସ୍ଥଳେ ପରବର୍ତ୍ତୀ ସମୟରେ ନିର୍ମାଣ କରାଯାଇଛି, ଯେଉଁଠି ଯିଏ ଯେଉଁ ଦେବତା ଯେଉଁଠି ରହିଛନ୍ତି ସେଠି ସବୁ ଉପାସିତ ଯେଉଁଠି ହେଉଥିଲେ, ସେଇଠି ପରବର୍ତ୍ତୀ ସମୟରେ ମନ୍ଦିର ନିର୍ମାଣ କରାଯାଇଥିଲା। ପ୍ରଥମେ ନହେଲେ ବିଦୁର ଏଇଠାରେ ଆସିକି ଚାଳି ଘରଟିଏ କରି, କୁଡ଼ିଆଟିଏ କରି ଚଉରା ମୂଳରେ ପ୍ରଭୁଙ୍କୁ ଉପାସନା କରୁଥିଲେ। ସବୁଠୁ ଯେଉଁ ଚଉରା ଚଉରା ମୂଳ ନିଶ୍ଚିତ ଭାବରେ ଆମେ ଦେଖେଇବୁ। ଯେଉଁ ଚଉରା ବାଲି ମଧ୍ୟରେ ଚଉରା, ଅନେକ ଚଉରା ବୃନ୍ଦାବତୀ ଦେଖୁଛନ୍ତି, ଯେଉଁ ବୃନ୍ଦାବତୀ ଏବଂ ଚଉରା ବୃକ୍ଷ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେଇ ଚଉରା ମୂଳରେ ଭଗବାନଙ୍କୁ ସ୍ଥାପନା କରି ସେ ପୂଜା କରୁଥିଲେ ଭକ୍ତ ବିଦୁର। ବିଦୁରଙ୍କର ଏଭଳି ଭକ୍ତିଭାବ ଦେଖି ସେ ସମୟର ଅନେକ, କାରଣ ମହାପ୍ରଭୁଙ୍କ ତାଙ୍କ ସହିତ ମହାପ୍ରଭୁଙ୍କ ସହିତ ଅନେକ ଭକ୍ତ ସିଦ୍ଧ ପୁରୁଷ ଆଚାର୍ଯ୍ୟମାନେ ମଧ୍ୟ ସମ୍ପର୍କ, ଚୈତନ୍ୟ ମହାପ୍ରଭୁ କୁହନ୍ତୁ, ଏମିତି ଅନେକ ଆସିଛନ୍ତି। ଇଏ ହେଉଛନ୍ତି ସେଇ ବୃନ୍ଦାବତୀ ଯେଉଁ ଚଉରା ଦେଖୁଛନ୍ତି, ଏ ସ୍ଥାନର ନାଁ ମଲକ ଚଉରା, ମୂଲକ ଚଉରା ବୋଲି କୁହାଯାଏ। ମୂଲକ ଦାସ ଯେଉଁ ଭକ୍ତ ଥିଲେ, କାରଣ ଏଇ ସ୍ଥାନରେ ଭଗବାନ ଆସି ବିଦୁରଙ୍କ ଠାରୁ ଖୁଦ ପିଠା ଶାଗ ଭଜା ଖାଉଛନ୍ତି ବୋଲି ପ୍ରଥମେ ସ୍ୱପ୍ନାଦେଶ ପାଇଥିଲେ ମୂଲକ ଦାସ। କାହିଁକି ଯେତେବେଳେ ସବୁଆଡ଼େ ହୁରି ପଡ଼ିଲା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ମହାପ୍ରଭୁ ଚଳୁରୁ ଆସୁନାହାନ୍ତି, ମହାପ୍ରଭୁ ଭୋଗ ରାଜଭୋଗ ଗ୍ରହଣ କରୁନାହାନ୍ତି, ମୂଲକ ଦାସ ଏଇ ସ୍ଥାନରେ ସ୍ୱପ୍ନରେ ଦେଖିଥିଲେ। ତାପରେ ଜଣେ ସେବକଙ୍କୁ କହିବା ଦ୍ୱାରା ସେବକ ଗୁପ୍ତ ଭାବରେ ଯେତେବେଳେ ଆସି ଏ ସ୍ଥାନକୁ ଦେଖିଲେ, ସତକୁ ସତ ସେ ଦେଖିଲେ ଜଗନ୍ନାଥ ହିଁ ଭକ୍ତ ବିଦୁରଙ୍କ ଠାରୁ ଖୁଦ ବିଜା ବା ଖୁଦ ପିଠା ଖାଉଛନ୍ତି ଏବଂ ଶାଗ ଭଜା ଖାଉଛନ୍ତି। ବିଦୁର କେଉଁଠାରେ ବସୁଥିଲେ? କାରଣ ଏଇ ମନ୍ଦିର ପରିସରରେ ଏ ବିଦୁରଙ୍କ ଘର ବୋଲି କହୁଛେ, ପ୍ରାୟ ଭକ୍ତ ବିଦୁର ଘର ବୋଲି କହିଥାନ୍ତି। ବିଦୁର ଯେଉଁଠାରେ ସମାଧିସ୍ଥ ହୋଇଛନ୍ତି, ସେଇ ସମାଧିସ୍ଥ ଉପରେ ବିଦୁରଙ୍କର ପ୍ରତିମୂର୍ତ୍ତି ରହିଛି। ସେ ବି ମଧ୍ୟ ଉପାସିତ ହେଉଛନ୍ତି ବିଦୁର ମଠରେ, ଯାହାଙ୍କ ନାମାନୁସାରେ ମଠ। ସେ ମଠ ନିଶ୍ଚିତ ଭାବରେ ଅନେକ ସିଦ୍ଧ ତାଙ୍କର ଗୁରୁମାନେ, ଆଚାର୍ଯ୍ୟମାନେ ଏ ମଠକୁ ଆସିଛନ୍ତି। ଇଏ ଦେଖୁଛନ୍ତି ବିଦୁରଙ୍କର ପ୍ରତିମୂର୍ତ୍ତି, ଭକ୍ତ ବିଦୁର ଭଗବାନଙ୍କ ସହିତ ଦ୍ୱାପର ଯୁଗରେ ଯାହାଙ୍କର ଭକ୍ତି ସମ୍ପର୍କରେ ବାନ୍ଧି ରଖିଥିଲେ, ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କ ଅବତାରୀ ସମୟରେ ମଧ୍ୟ ବିଦୁରଙ୍କ ସହିତ ସମ୍ପର୍କ ରଖିଛନ୍ତି। ପ୍ରମାଣିତ କରେ ବିଦୁର ମଠ ଆଜିର ସ୍ୱର୍ଗଦ୍ୱାର ନିକଟରେ, ଯେଉଁ ଅମର ବୈକୁଣ୍ଠ ସ୍ୱର୍ଗଦ୍ୱାର ଯେଉଁ ନିକଟରେ, ସେ ସ୍ୱର୍ଗଦ୍ୱାର ଅନତି ଦୂରରେ, ଖୁବ୍ ନିକଟରେ ବିଦୁର ମଠ। ସେ ବିଦୁର ମଠରେ ହିଁ ଆମେ ପରିସରରୁ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେଉଁଥିପାଇଁ ଭଗବାନ ଆକୃଷ୍ଟ ହୋଇ ଆସୁଥିଲେ, ରତ୍ନ ସିଂହାସନ ଛାଡ଼ି ଦେଉଥିଲେ, ଖୁଦ ପିଠା, ଇଏ ହେଉଛି ସେଇ ବିଦୁର ମଠର ଖୁଦ ପିଠା। ପ୍ରତ୍ୟେକ ଦିନ ଖୁଦ ପିଠା ଭୋଗ ହେବାର ପରମ୍ପରା ରହିଥାଏ। ପ୍ରତ୍ୟେକ ଦିନ ଶାଗ ଭଜା ହେବ, ଖୁଦ ପିଠା ହେବ।
ଏଇ ଖୁଦ ପିଠା ପ୍ରସାଦ ସ୍ୱରୂପରେ ଭକ୍ତମାନେ ପାଇଥାନ୍ତି। ୟାର ସ୍ୱାଦ, ୟାର ଯେଉଁ ଆନନ୍ଦ, ୟାର ଯେଉଁ ଭକ୍ତିଭାବ, ଆପଣ ନିଜେ ଯେତେବେଳେ ପୁରୀ ଆସିବେ, ସ୍ୱର୍ଗଦ୍ୱାର ନିକଟକୁ ଆସନ୍ତୁ, ବିଦୁର ମଠରେ ଖୁଦ ଭିଜା ପିଠା, ସେ ଖୁଦ ପିଠାକୁ ଯେତେବେଳେ ଖାଇବେ, ସେତେବେଳେ ଅନୁଭବ କରିବେ ବାସ୍ତବରେ ଭଗବାନ ସହିତ କିଭଳି ଭାବରେ ଲୀଳା କରୁଥିଲେ ଭକ୍ତ ବିଦୁର। ବିଦୁରଙ୍କର ସମାଧି ସ୍ଥଳ ଯେଉଁଠି ସେ ବାଲି ଉପରେ ସମାଧି ହେଇଥିଲେ, ଦେଖୁଛନ୍ତି ଗେଣ୍ଡୁ ଫୁଲ ଦିଆଯାଇ ପୂଜିତ ହେଉଛନ୍ତି। ଜଳ ପାତ୍ରରେ ଜଳ ରହିଛି, ଘଣ୍ଟି ରହିଛନ୍ତି। ଇଏ ଏକ ସମାଧି ସ୍ଥାନ। ଇଏ ବିଦୁରଙ୍କର ସମାଧି ସ୍ଥାନରେ ଏଇଠି ସମାଧି ନେଇଥିଲେ ବିଦୁର। ତେଣୁ ତାଙ୍କ ସମ୍ପର୍କରେ ଏ ଦ୍ୱାପର ଯୁଗର ଲୀଳା ଭଗବାନଙ୍କର, ସେ ଦ୍ୱାପର ଯୁଗର ଲୀଳାକୁ ଯେତେବେଳେ ଦେଖୁଛନ୍ତି, ଭଗବାନ କିଭଳି ଭାବରେ ତାଙ୍କର ଭକ୍ତକୁ ଛାଡ଼ି ନଥାନ୍ତି, ଛାଡ଼ି ବି ନାହାନ୍ତି। ଭକ୍ତକୁ କେବେ ଭଗବାନ ଛାଡ଼ନ୍ତି ନାହିଁ। ଯୁଗେ ଯୁଗେ ଲୀଳା କରିଛନ୍ତି। ଯେଉଁ ଯୁଗରେ ଯେଉଁ ଭକ୍ତ ଥାନ୍ତି, କଳିରେ ଅନେକ ମହାପ୍ରଭୁଙ୍କ ସହିତ ଭକ୍ତଙ୍କ ସମ୍ପର୍କ ରଖିଛନ୍ତି। ଦାସିଆ ବାଉରୀ ବଳରାମ ଦାସ କଥା କୁହନ୍ତୁ, ଦାସିଆ ବାଉରୀଙ୍କ କଥା କୁହନ୍ତୁ, ଶ୍ରୀବତ୍ସ ବ୍ରାହ୍ମଣଙ୍କ କଥା କୁହନ୍ତୁ, ଏଭଳି ଅନେକ ବାଲିରଥ ଗଢ଼ି ତୋଳି ମହାପ୍ରଭୁ ବାଲିରଥକୁ ଯାଇଥିଲେ ବଳରାମ ଦାସଙ୍କର। ସେଇଭଳି ଭାବରେ ଜଗନ୍ନାଥ ବିଦୁରର କୁଡ଼ିଆକୁ ଆସିଥିଲେ। ଏହାର ପ୍ରମାଣ କରିଛନ୍ତି ଯେ ଭକ୍ତ ଯେଉଁଠାରେ ଡାକେ ମୁଁ ସେଇଠାରେ ଯାଇ ପହଞ୍ଚେ। ମୋ ଭକ୍ତ ପାଇଁ ମୁଁ ଭକ୍ତାଧୀନ, ମୁଁ ଭକ୍ତ ଅଧୀନ, ମୁଁ ଭକ୍ତ ନିକଟରେ ଅଧୀନ ହେଇଯାଏ, ଭକ୍ତକୁ ସର୍ବାଗ୍ରେ ରଖିଥାଏ। ଏ ବିଦୁର ମଠର ମୁଖ ସାକ୍ଷୀ ରହିଛନ୍ତି। ତେଣୁ ବିଦୁର ମଠ ମନ୍ଦିର, ମଠ ମନ୍ଦିର, ଯେଉଁଠି ମନ୍ଦିରର ଭାବ କୁହନ୍ତୁ ଏବଂ ଘରର ଭାବ କୁହନ୍ତୁ, ବିଦୁରର ଘର ଭାବ କୁହନ୍ତୁ, ସବୁଠି ନିଶ୍ଚିତ ଭାବରେ ଆମେ ଅନୁଭବ କରିବା। ତେଣୁ ପ୍ରତ୍ୟେକ ମଠର କିଛି ନା କିଛି ସ୍ୱତନ୍ତ୍ରତା ରହିଥାଏ। ପ୍ରତ୍ୟେକ ମଠର ଏ ସ୍ୱତନ୍ତ୍ରତା ଭିତରେ ଆପଣ ଦେଖିବେ, ଏ ବିଦୁର ମଠର ସ୍ୱତନ୍ତ୍ରତା ଆପଣ ଅନୁଭବ କଲେ। ତେଣୁ ବାସ୍ତବରେ ଆମେ ବିଦୁର ମଠ ପରିସର ବୁଲୁଥିଲେ, ମନ୍ଦିର ବୁଲୁଥିଲେ, ପ୍ରତ୍ୟେକ ବିଦୁରଙ୍କର ମନ୍ଦିର। ଇଏ ଯେଉଁ ମନ୍ଦିର, ଇଏ ହେଉଛନ୍ତି ସେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମନ୍ଦିର, ଯେଉଁଠି ଭଗବାନ ଉପାସିତ ହେଉଛନ୍ତି। ଗୋଟିଏ ପଟେ ଭକ୍ତ ଅଛନ୍ତି, ଗୋଟିଏ ପଟେ ଭଗବାନ ଅଛନ୍ତି, ମଝିରେ ତୀର୍ଥରାଜ ମହୋଦଧି। ସେ ପବିତ୍ରତାର ଭାବ ନେଇ ଯେତେବେଳେ ଭକ୍ତ ଡାକିଥିଲେ ବିଦୁର, ଭଗବାନ ଏହି ସ୍ଥାନକୁ ଆସିଥିଲେ। ଅତ୍ୟନ୍ତ ପବିତ୍ର ସ୍ଥାନ। ଆହୁରି ଅନେକ ଏ ସ୍ଥାନର ମାହାତ୍ମ୍ୟ ରହିଥାଏ ଭକ୍ତମାନଙ୍କ ହୃଦୟରେ। ବଙ୍ଗୀୟ ଭକ୍ତମାନେ କୁହନ୍ତୁ, ଛତିଶଗଡ଼ ଭକ୍ତମାନେ କୁହନ୍ତୁ, ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରୁ ଭକ୍ତମାନେ ଧାଇଁ ଆସିଥାନ୍ତି। ବିଦୁର ଘରକୁ ଆମେ ଯିବୁ, ପ୍ରଭୁଙ୍କୁ ପାଇବୁ। ବିଦୁର ଘରକୁ ଯାଇ ପ୍ରଭୁଙ୍କୁ ପାଇବୁ, ଭାବନା ଭିତରେ ପ୍ରଭୁ ଆସିବେ, ଏ ବିଶ୍ୱାସ ଏବେ ବି ଜୀବିତ ହୋଇ ରହିଛି। ତେଣୁ ସମସ୍ତ ଭକ୍ତମାନେ ଏଇ ବିଦୁର ମଠକୁ ଆସିଥାନ୍ତି, ବିଦୁର ଘରକୁ ଆସିଥାନ୍ତି। ଖୁଦ ପିଠା ଗ୍ରହଣ କରି, ଶାଗ ଭଜା ଗ୍ରହଣ କରି, ଭଗବାନଙ୍କର ଭାବକୁ ଭାବନାରେ ନେଇ ସ୍ୱକର୍ମକୁ ଫେରିଯାଆନ୍ତି, କର୍ମମୟ ସଂସାରକୁ। ଜୟ ଜଗନ୍ନାଥ ଟିଭିର ଆଜି ବିଦୁର ମଠ ପରିସରରୁ ବୁଲିଲେ, ବିଦୁରଙ୍କ ସମ୍ପର୍କରେ, ମୂଲକ ଦାସ କିଭଳି ଭାବରେ ତାଙ୍କ ସମ୍ପର୍କରେ ଏ ସମସ୍ତ ତଥ୍ୟ ଆପଣଙ୍କ ପାଖକୁ ଯାଇଛି। ଏମିତି ଆହୁରି ଅନେକ ମଠ ଏହି ସମୁଦ୍ର ବାଲିରେ ରହିଛନ୍ତି, ଯେମିତି ହରିଦାସ ସମାଧି ମଠ ଆପଣ ବୁଲିଥିଲେ, ତୋଟା ଗୋପୀନାଥ ବୁଲିଥିଲେ, ସେଭଳି ଭାବରେ ବିଦୁର ମଠ ଆଜି ବୁଲିଲେ। ଆହୁରି ଗିରିଧାରୀ ମଠ ରହିଛନ୍ତି, ବାଉଳି ମଠ ରହିଛନ୍ତି, ଅନେକ ଏ ସମୁଦ୍ର କୂଳରେ ସମସ୍ତ ଭଗବାନଙ୍କୁ ପାଇଛନ୍ତି। ସେ ମଠ ନିଶ୍ଚିତ ଆମ ସହିତ ଆପଣ ବୁଲିବେ, ମଠ ପରିସର ବୁଲିବେ, ମଠ ସମ୍ପର୍କରେ ଜାଣିବେ, କାହିଁକି ମଠ ଏଠି ସ୍ଥାପନା କଲେ ସେ ସମ୍ପର୍କରେ ଜାଣିବେ। କିନ୍ତୁ ଆଜି ସମୟ ହେଲାଣି ପତାକା ଲାଗି, ସେପଟେ ମହାପ୍ରଭୁ ଡକେଇଲେଣି। ତେଣୁ ପତାକା ଲାଗି ଦୃଶ୍ୟ ଯିବା ପୂର୍ବରୁ, ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ, ଯେବେ ବି ଆପଣ ଶ୍ରୀକ୍ଷେତ୍ର ଆସୁଛନ୍ତି, ମଠ ଭିତରକୁ ଆସନ୍ତୁ, ମଠ ପରିସରରେ ମଠ ସଂସ୍କୃତି, ମଠ ପରମ୍ପରା ଭିତରେ ନିଜକୁ ଟିକିଏ ହଜେଇ ଦିଅନ୍ତୁ କିଛି ସମୟ ପାଇଁ। ଅନୁଭବ ପାଇବେ ସେ ମଠର ଆରାଧ୍ୟ ଦେବତାଙ୍କର ଅନୁଭବ ପାଇବେ, ମଠ ସ୍ଥାପନା କରିଥିବା ସେଇ ସିଦ୍ଧ ପୁରୁଷ ଭକ୍ତମାନଙ୍କର। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଗୋଟିଏ କଥା, ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିବା। ଆସନ୍ତୁ ସେ ତୁଣ୍ଡରେ ପ୍ରଭୁଙ୍କ ନାମ ସହିତ ପାରମ୍ପରିକ ଭଜନଟିଏ ଶ୍ରବଣ କରି ପ୍ରଭୁଙ୍କର ପତିତ ପାବନ ବାନାର ଉଲାଗି ଲାଗିର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।